ଓଡିଶା ଲେଖିକା ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡିଶା ଲେଖିକା ସଂସଦ ଯାଜପୁର ଶାଖାର ବାର୍ଷିକ ଉତ୍ସବ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଓଡ଼ିଆ ଭାଷା ସାହିତ୍ୟ ତଥା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗଦେଇ ଆଧୁନିକ ନାରୀଙ୍କ ମନରୁ ଖୁସି କମି କମି ଯାଉଛି ଏବଂ ଆଧୁନିକ ଯୁଗରେ ମୋବାଇଲ ଓ ଟେଲିଭିଜନ ମହିଳାଙ୍କ ମନରୁ ଖୁସି ଛଡ଼ାଇ ନେଉଛି ବୋଲି କହିଥିଲେ। ଓଡିଶା ଲେଖିକା ସଂସଦ ଯାଜପୁର ଶାଖାର ସଭାପତି ଶ୍ରୀମତୀ ବିଦ୍ୟୁତଲତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଟକ ଶାଖାର ଆବାହକ ରୁମଝୁମ ନାୟକ, ଭୁବନେଶ୍ୱର ଶାଖାର ଉପସଭାପତି ପ୍ରଭା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଆବାହିକା ସଂଯୁକ୍ତା ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବରେ ସଂସଦର ମୁଖପତ୍ର ଯଜ୍ଞା ସମେତ ବହୁ ପୁସ୍ତକ ଓ ପତ୍ରିକା ଉନ୍ମୋଚନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସଂଯୁକ୍ତା ମହାପାତ୍ର, ଓଡିଶା ଲେଖିକା ସଂସଦ ଯାଜପୁର ଶାଖାର ଆବାହିକା। ଓଡିଶା ଲେଖିକା ସଂସଦ ଯାଜପୁର ଶାଖାର ବାର୍ଷିକ ଉତ୍ସବ ଥିଲା। ଯଦିଓ ଆମର କାଲିଠାରୁ ଟିଭି ନ୍ୟୁଜ୍ କହୁଥିଲା ପ୍ରବଳ ବର୍ଷା ହେବ, ୟେଲୋ ଜୋନ୍, ଏସବୁ ବିଭିନ୍ନ କଥା ଉଠିଥିଲା, କିନ୍ତୁ ତଥାପି ମୁଁ ଏହା କହିବି ଯେ ମା ବିରଜାଙ୍କର ଆଶୀର୍ବାଦରୁ ଆଜି ବହୁତ ବଢ଼ିଆ ପାଗ ହେଲା। ମାନେ ସମସ୍ତେ ବର୍ଷା ବର୍ଷା କହୁଥିଲେ, ଆଜି ଖରା ନାହିଁ, ବର୍ଷା ନାହିଁ। ସାହିତ୍ୟ ଯେମିତି ଶାନ୍ତ, ମାନେ ନମ୍ର କମ୍ର ହେଇଥାଏ, ଠିକ୍ ସେମିତି ଆଜି ପାଗଟା ବି ରହିଛି। ତେଣୁ ବହୁତ ଭଲ ହେଲା।
ନାଇଁ, ଦୀର୍ଘ 2 ବର୍ଷ ପରେ ଲେଖିକା ସଂସଦର ଯେଉଁ ଯାଜପୁର ଶାଖାର ଯେଉଁ ସଭା କାର୍ଯ୍ୟ ହେଇଥିଲା, ସେଥିରେ ମୁଁ ଯୋଗ ଦେଇଛି ଏବଂ ଉଭୟ ଲେଖିକା ସଂସଦ ପାଇଁ ମଧ୍ୟ ଏଇଟା ରିପିଟ୍ ସେକେଣ୍ଡ ଫଙ୍କସନ୍ ଥିଲା ଏବଂ ଯାଜପୁର ଫେରିବା ପାଇଁ ମୋତେ ଏ ଗୋଟେ ଅବସର ଥିଲା ମୋ ପାଇଁ। ତେଣୁ ନିଶ୍ଚିତ ଭାବରେ ଖୁସି। ମା ବିରଜାଙ୍କର ମୁଁ ଦର୍ଶନ କରିଛି ଏବଂ ଯାଜପୁର ଜିଲ୍ଲାରେ ଯେଉଁ ସାଂସ୍କୃତିକ ପ୍ରକ୍ରିୟାର ଅଭ୍ୟୁଦୟ ହେଇଥିଲା, ତାକୁ ବର୍ତ୍ତମାନ ଆଉ ଟିକେ ଆଗକୁ ନେବା ପାଇଁ କୋଭିଡ଼ ତ 2 ବର୍ଷ କାଳ ନଷ୍ଟ କରିଦେଲା ସମୟ ସମସ୍ତଙ୍କର। ଆମେ ଖୁବ୍ ଶୀଘ୍ର ପୁଣି ଯାଜପୁରକୁ ଫେରୁଛୁ। ଆଗାମୀ ଅଗଷ୍ଟ 11 ଏବଂ 12 ତାରିଖରେ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଏବଂ ଲଳିତ କଳା ଏକାଡେମୀର ମିଳିତ ସହଯୋଗରେ ଏଠି ମେଘ ଉତ୍ସବ ଆୟୋଜନ କରାଯିବ ଏଇ ପରିସରରେ ଏବଂ ସେଥିରେ ଓଡ଼ିଶାର ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ, ନାଟ୍ୟକାର ଏବଂ ବିଭିନ୍ନ ବର୍ଗର କଳାକାର, ପେଣ୍ଟର୍ସଙ୍କଠାରୁ ଆରମ୍ଭ କରି ସ୍କଲ୍ପଚର୍ସ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେବେ।